ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ତ ସବୁ ତ କାମ ସରିଗଲାଣି, ଆଉ ଆଜି ଟିକେ ମୁଣ୍ଡ ସଫା କରୁଥିଲି ନା, ବହୁତ ଦିନ ହେଲା ମୁଣ୍ଡ ସଫା କରିନଥିଲି, ତ ସେଥିପାଇଁ ଆଜି ମୁଣ୍ଡ ସଫା କରିଦେଇଛି। ଆଉ ଠାକୁର ପୂଜା ବି ସରିଯାଇଛି, ସବୁ ସରିଯାଇଛି, ଖାଲି ମୋ ବାଳୁଙ୍ଗାଟାକୁ ଟିକେ ଗାଧେଇବାର ଅଛି। ବାବା, ଚାଲ ଗାଧେଇ ଯିବା, ଚାଲ। ତ ଏବେ ମୁଁ ତାକୁ ଗାଧେଇକି ଆଣିଛି ହେରି। ତ ଚାଲନ୍ତୁ ତାକୁ ଖୁଆଇଦେବା। ସେ କାହିଁକିନା ସେ ସକାଳେ ଖାଇଥିଲା ଛତୁଆ, ଆଉ ଏବେ କିଛି ଖାଇନି, କାହିଁକିନା ସେ ସକାଳୁ ତା ବାବା ଡ୍ୟୁଟି ଗଲାକୁ ଉଠିବ, ତାପରେ ଟିକେ ଛତୁଆ ଖାଇବ, ଖାଇକି ତାପରେ ଟିକେ ଖେଳିବ, ତାପରେ ଶୋଇବ। ତ ଶୋଇକି ଜଷ୍ଟ ଉଠିଲା, ତ ଟିକେ ସମୟ ପାଇଁ ଖେଳିଲା ପରେ ତାକୁ ଗାଧେଇ ଦେଲି। ତ ଏବେ ଚାଲନ୍ତୁ ଖାଇବ ସେ, ତାର ଖାଇବା ଟାଇମ୍ ହେଇଗଲା। ତ ତା ପାଇଁ ମୁଁ ଏବେ ଖାଇବା ଆଣିଛି ହେରି। ଆଉ ଆମ ଡୁଙ୍ଗୁଲୁ ବାବା ବି ରେଡ଼ି। ଟାଟା କରିଦେଲ, ଟାଟା କରିଦେଲ। ଆଉ ଟୁକୁ ମୁସି, ଟୁକୁ ମୁସି, ଆଉ ଫ୍ଲାଇଂ କିସ୍ ଦେଇଦେଲ, ଆଖି ମାରିଦେଲ, ଆଖି ମାରିଦେଲ। ପଡ଼ିବ, ରୁହ ରୁହ। କାହିଁକିନା ସେ ଖାଇଲା ବେଳେ ଟିକେ ଭାରି ନଖରା କରେ, ନୁହେଁ ବାବା? ନଖରି। ସେମିତି ବସିଛି ବୋଲି ଭାବିବେନି ସୁଧାରିଆଟା। ଓ ବାବା, ତାର ବହୁତ ନଖରା। ମୁଁ ଆଗ ତାକୁ ଖୁଆଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତାକୁ ଖୁଆଇ ଟିକେ ଯୋଡ଼େ ଥରେ ଥରେ